ଲକଡାଉନ ବେଳେ ରାସ୍ତାରେ ପ୍ରସବ କଲେ ମହିଳା। ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାତ୍ର 50 ମିଟର ଦୂରରେ ରାସ୍ତା ଉପରେ ପ୍ରସବ କଲେ ମହିଳା। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ପର୍ଶକାତର ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୁଣି ଆଉ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତ୍ର କିଛି ଦୂରରେ ଏଭଳି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚାନ୍ଦବାଲି ଭୂଇଁ ବୃତ୍ତି ପଞ୍ଚାୟତ ନୂଆଗାଁ ଗ୍ରାମର ରଜତ ଦାସଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ଗତକାଲି ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ଭଦ୍ରକ ରେଫର କରିବା ପାଇଁ କହିଥିଲେ। ପରିବାର ଲୋକ ମିନତୀଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ଆଣିଥିଲେ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ନେଇଯିବା ପାଇଁ କହିଥିଲେ। ବର୍ତ୍ତମାନ ଲକଡାଉନ କଟକଣା ଯୋଗୁଁ ଗାଡ଼ି ସୁବିଧା ମିଳିନପାରେ, ଆମେ ଏଭଳି ସ୍ଥିତିରେ କେଉଁଠିକି ନେବୁ ବୋଲି ପରିବାର ଲୋକ ଓ ଆଶାକର୍ମୀ ଡାକ୍ତରଙ୍କୁ କହିଥିଲେ। କିନ୍ତୁ ଡାକ୍ତରଙ୍କ ଠିକ୍ ଭାବେ ରୋଗୀଟିକୁ ନ ଦେଖି କଟକ ରେଫର କରିଦେଇ କାମ ସାରି ଦେଇଥିଲେ। ପରିବାର ଲୋକେ ରାତିରେ ପୁଣି ଲକଡାଉନ ପରିସ୍ଥିତି କେଉଁଠିକି ନେବେ ଭାବି ମହିଳାଙ୍କୁ ଏକ ରିକ୍ସା ସାହାଯ୍ୟରେ ମେଡିକାଲରୁ 50 ମିଟର ଦୂରତ ଶୁଭମ ନର୍ସିଂହୋମକୁ ଆଣିଥିଲେ। ଆଣିବା ସମୟରେ ରିକ୍ସା ଉପରେ ମହିଳା ଜଣଙ୍କ ପ୍ରସବ କରିଥିବା ଆଶାକର୍ମୀ ଓ ପରିବାର ଲୋକ ଦେଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ପରେ ମା ଓ ନବଜାତ ଶିଶୁଟିକୁ ଚିକିତ୍ସା ପାଇଁ ଶୁଭମ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଡାକ୍ତର ଚାହିଁଥିଲେ ଅବଶ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପିଲାଟି ଜନ୍ମ ହୋଇପାରିଥାନ୍ତା। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ରିକ୍ସା ଉପରେ ସର୍ବସମ୍ମୁଖରେ ମହିଳା ଜଣକ ପ୍ରସବ କରିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଆଶାକର୍ମୀ ଓ ପରିବାର ଲୋକ। ବର୍ତ୍ତମାନ ନବଜାତ ଶିଶୁପୁତ୍ର ଓ ମା ସୁସ୍ଥ ଅଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଣିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।